Winner don't do different things, they do things differently. ଅର୍ଥାତ୍ ଯେଉଁମାନେ ସଫଳତା ପାଇଥାନ୍ତି, ସେମାନେ କୌଣସି ଅଲଗା କାମ କରିନଥାନ୍ତି, ବରଂ ସେହି କାମକୁ ଅଲଗା ଭାବରେ କରିଥାନ୍ତି। ଏମିତି କ'ଣ କରିଥାନ୍ତି ସଫଳ ଲୋକମାନେ? ଅନେକ ଲୋକ ତ ବହୁତ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ସଫଳତା ପାଇନଥାନ୍ତି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ କମ୍ ପରିଶ୍ରମ କରିକି ବି ସଫଳତା ପାଇଯାଆନ୍ତି। କିନ୍ତୁ ଏମିତି କାହିଁକି ହୁଏ, କେବେ ନିଜକୁ ପଚାରିଛନ୍ତି? ସେ ଲୋକମାନେ ଏମିତି କ'ଣ କରିଥାନ୍ତି? ତାଙ୍କ ପାଖରେ ଏମିତି କେଉଁ ଗୁଣ ଥାଏ? ତାଙ୍କ ପାଖରେ ଏମିତି କେଉଁ ଖାସ୍ ଗୁଣ ଥାଏ? ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା the secret of success people. ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଯେମିତି ମିସ୍ ନ ହୁଏ। ସକ୍ସେସ୍ ଲୋକମାନଙ୍କ ପାଖରେ ଗୋଟିଏ ଗୁଣ ହେଉଛି, ସେମାନେ ବହୁତ ପଜିଟିଭ୍। ତୁମେ ବି ତୁମ ଭିତରେ ବିଲ୍ଡ ଏ ପଜିଟିଭ୍ ଆଟିଚ୍ୟୁଡ଼୍, ଏକ ସକାରାତ୍ମକ ଭାବନା ଆଣ। ଅର୍ଥାତ୍ ସଫଳ ଲୋକମାନଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଥାଏ, କିନ୍ତୁ ଅସଫଳ ଲୋକମାନଙ୍କ ପାଇଁ ସମାଧାନ ହିଁ ହେଉଛି ଗୋଟେ ସମସ୍ୟା। କାରଣ ଆମ ଭିତରୁ ଅଧିକାଂଶ ଲୋକଙ୍କ ପାଖରେ ପଜିଟିଭ୍ ଆଟିଚ୍ୟୁଡ଼୍ ନଥାଏ। ଯଦି କୌଣସି କାମରେ କିଛି ଭୁଲ ହୋଇଯାଏ, ଆମେ ଅନ୍ୟମାନଙ୍କୁ ଦୋଷ ଦେଇଦେଉ, ନିଜ ଦୋଷ କେବେ ହେଲେ ଦେଉନାହିଁ। ଆରେ ଭାଇ, ଆମେ ଯଦି ନିଜ ଭୁଲକୁ ମାନିବା ନାହିଁ ତ ଠିକ୍ କେମିତି କରିବା? ଏ ଦୁନିଆରେ ଯେତେ ବି ସଫଳ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଥମେ ଫେଲୁଅର୍ ମିଳିଛି। ସମସ୍ତେ ପ୍ରଥମେ ଭୁଲ କରିଛନ୍ତି, ଫେଲୁଅର୍ ପରେ ସେମାନେ ସକ୍ସେସ୍ ପାଇଛନ୍ତି। ସେଥିପାଇଁ ତ କୁହାଯାଏ, "Failure is the key of success." କିନ୍ତୁ ଲୋକମାନେ ମୁଦ୍ରାର ଗୋଟିଏ ପାର୍ଶ୍ୱ ଦେଖିଥାନ୍ତି। ଆରେ ଭାଇ, ହାରକୁ ଡରି ଯଦି ଖେଳିବ ନାହିଁ ତ ଜିତିବ କେମିତି? ସୋ ସବୁବେଳେ ପଜିଟିଭ୍ ରହିବାକୁ ଟ୍ରାଏ କର। ଭଗବାନ ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ଯଦି ତୁମ ପାଖରୁ ସେ ସୁଯୋଗ ଚାଲିଯାଇଛି ତ କାନ୍ଦ ନାହିଁ କି ଚୁପ୍ ହୋଇ ଶୋଇଯାଅ ନାହିଁ, ବରଂ ଆଖି ଖୋଲା ରଖ, ଯେପରି ଆଉ ସୁଯୋଗ ଆସିଲେ ହାତ ଛଡ଼ା ହେବ ନାହିଁ। ଏ ଦୁନିଆରେ ମଣିଷ ବି ଚିରଦିନ ପାଇଁ ରହୁନି, ଦିନେ ନା ଦିନେ ଚାଲିଯାଉଛି। ତ ପ୍ରୋବ୍ଲେମ୍ କେମିତି ସବୁଦିନ ରହିବ? ଏ ପ୍ରୋବ୍ଲେମ୍ ବି ଦିନେ ନା ଦିନେ ଚାଲିଯିବ। ସୋ ଆଗକୁ ବଢ଼ିବାକୁ ଟ୍ରାଏ କର। ଯେମିତିକା ବି ସମସ୍ୟା ଆସୁ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କର। ଆଗକୁ ବଢ଼ ଆଉ ନିଜ ଭିତରେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ଆଣ। ଦେଖିବ, ଦିନେ ନା ଦିନେ ତମେ ବି ସଫଳତା ପାଇବ ଆଉ ତମ ପାଇଁ ବି ଏ ଦୁନିଆ ତାଳି ମାରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓରେ କମେଣ୍ଟ କରିବେ ଆପଣ ଆଉ କେମିତିକା ଭିଡ଼ିଓ ଚାହୁଁଛନ୍ତି ଏବଂ ସାଙ୍ଗମାନେ ଓ ଫ୍ୟାମିଲି ମେମ୍ବରଙ୍କ ପାଖକୁ ସେୟାର କରିବ। ଜୟ ଜଗନ୍ନାଥ।